ଓଡ଼ିଶା ବନ୍ଦକୁ ସମର୍ଥନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ପାର୍ଟି ତରଫରୁ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ଡାକରା ପାଳିତ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ଏବଂ ତିନିଗୋଟି କୃଷି ବିଲ୍କୁ ବିରୋଧ କରି ଆଜି ସାରା ଓଡ଼ିଶାରେ କଂଗ୍ରେସ ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ବନ୍ଦ ଡାକରା ଦେଖିବାକୁ ମିଳିଛି। ଯାନବାହନ, ଗାଡ଼ି ମଟର ସବୁ ଠପ୍ ହୋଇପଡ଼ିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରାକୁ ପାଳନ କରିଛନ୍ତି ଜାତୀୟ କଂଗ୍ରେସ। କଂଗ୍ରେସ କର୍ମୀ ମଣ୍ଟୁ ସାହୁ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି, ସରକାର ଯଦି ଉପଯୁକ୍ତ ନ୍ୟାୟ ନ ଦିଅନ୍ତି, ତେବେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ। ଏକଥା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସାର୍, ଆପଣଙ୍କର ଶୁଭ ନାମ କାଣା କି?
ମୋର ନାଁ ହେଲା ମଣ୍ଟୁ ସାହୁ। ଜିପି ହେଲା କେଗାଁ। ବ୍ଲକ ହେଲା ଗୋଲାମୁଣ୍ଡା।
ଆପଣ କେଉଁ ଦଳରେ ଆପଣ ସାମିଲ ରହିଛନ୍ତି?
ମୁଁ କଂଗ୍ରେସର ଗୋଟେ କର୍ମୀ।
କୌଣସି ପଦବୀରେ ନାହାନ୍ତି?
ନାଇଁ।
ଆଜି ସାରା ଓଡ଼ିଶା କଂଗ୍ରେସ କ'ଣ ପାଇଁ ବନ୍ଦ ଡାକରା ଦେଇଛନ୍ତି?
ଆଜି ଡାକରା ଓଡ଼ିଶାରେ ହେବାର କାରଣ ହେଉଛି ଆଜ୍ଞା, ଆଜି ଯେଉଁ ପେଟ୍ରୋଲ ରେଟ୍ଟା ବଢ଼ିଛି, ଆଜି ଯେଉଁ ଡିଜେଲ ରେଟ୍ ଆଉ ଯେଉଁ ଗ୍ୟାସ୍ ରେଟ୍ ବଢ଼ୁଛି ଆଉ ଯେଉଁ ଚାଷୀ ବିଲ୍ ଉପରେ, ମୋର କହିବାର କଥା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀ ଥିଲା, ସେ ସମୟରେ 60 ଟଙ୍କା ପେଟ୍ରୋଲ ଥିଲାବେଳେ ସ୍ମୃତି ଇରାନୀ ଚୁଡ଼ି ପଠାଇଥିଲେ କଂଗ୍ରେସ ପ୍ରଧାନମନ୍ତ୍ରୀକେ। ଆଜି ବିଜେପି ଗଭର୍ଣ୍ଣମେଣ୍ଟକେ କିଏ ଚୁଡ଼ି ପଠାଇବା? ଆଜି ପେଟ୍ରୋଲର ହୁ ହୁ ରେଟ୍ ବଢ଼ୁଛେ, ଡିଜେଲର ହୁ ହୁ ରେଟ୍ ବଢ଼ୁଛେ। ସେଥିର୍ଲାଗି ଆଜି ପ୍ରତ୍ୟେକ ବ୍ଲକ ଆଉ ପ୍ରତ୍ୟେକ ଜିଲ୍ଲା ଆଉ ପ୍ରତ୍ୟେକ ସହରରେ ପ୍ରତିବାଦ କରାଯାଉଥିଲା।
ଆଜି ଆମେ ଦେଖିବାକୁ ପାଉଛୁ, ଆମର ଗୋଟେ ଗୋଲାମୁଣ୍ଡା ବ୍ଲକ ଗୋଟେ ହେଡ଼କ୍ୱାର୍ଟର, ଏଠି କୌଣସି କଂଗ୍ରେସ କର୍ମୀଙ୍କର ସମାଗମ ନାହିଁ। କେବଳ ଏଠି 10-12 ଜଣ ପୁଲିସ ପ୍ରଶାସନ ଏ ପାଖରେ ଉପସ୍ଥିତ ରହିଛନ୍ତି। ତା ବ୍ୟତୀତ କୌଣସି କଂଗ୍ରେସ ନାହିଁ। ଏହା ବିଷୟରେ ଆପଣ କାଣା କହିପାରିବେ?
ସବୁ ପ୍ରସ୍ତୁତି ବୈଠକରେ ବସିଥିଲୁ ଆଜ୍ଞା, ଆଉ ଆମେ ଯାଇଥିଲୁ ଆଉ ବିଡ଼ିଓ ଅଫିସ୍ ବି ଯାଇଥିଲୁ, ବିଡ଼ିଓକୁ ବି କହିକି ଆସିଲୁ ଆଉ ତହସିଲଦାରକେ ବି କହିକରି ଆସିଲୁ, ଓଡ଼ିଶା ବନ୍ଦ ପ୍ରୋଗ୍ରାମକୁ ଟିକେ ସଫଳ କରିବେ।
ଥିଲେ କି?
ବିଡ଼ିଓ ତ ନଥିଲେ, ହେଲେ ତହସିଲଦାର ମହାଶୟକୁ ଆମେ ଭେଟିଲୁ।